ନିଖୋଜ ଯବାନଙ୍କ ମୃତଦେହ ଉଦ୍ଧାର। ଗତ 2 ତାରିଖରେ ନାଗାଲାଣ୍ଡ ନିଦାପୁର ନିକଟରେ ନିଖୋଜ ଥିବା ସିଆର୍ପିଏଫ୍ ଯବାନ ପ୍ରତାପ କୁମାର ନାୟକଙ୍କ ମୃତଦେହ ଆସାମ ରାଜ୍ୟରୁ ଉଦ୍ଧାର ହୋଇଥିବା ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ସୋନପୁର ସହର ମଝିପଡ଼ା ପ୍ରତାପ କୁମାର ନାୟକ 78 CRPF battalion B company ନାଗାଲାଣ୍ଡଠାରେ କାର୍ଯ୍ୟରତ ଥିଲେ। ସେ ଦିଦାପୁର ରେଳ ଷ୍ଟେସନରେ ଗତ 2 ତାରିଖ ରାତି 11 ଘଣ୍ଟା 45 ମିନିଟ୍ରେ ରେଳ ଧରି ବୌଦ୍ଧ ଅଭିମୁଖେ ବାହାରିଥିଲେ। 5 ଦିନ ବିତି ଯାଇଥିଲେ ସୁଦ୍ଧା ଘରେ ପହଞ୍ଚି ନଥିବା ହେତୁ ପରିବାର ଲୋକେ ସମ୍ପର୍କରେ ଭୁବନେଶ୍ୱର ରେଳବାଇ ପୋଲିସ ଓ ସିଆର୍ପିଏଫ୍ କାର୍ଯ୍ୟାଳୟଠାରେ ଅଭିଯୋଗ କରିଥିଲେ। ଯବାନଙ୍କ ସମ୍ପର୍କରେ ସିଆର୍ପିଏଫ୍ ତନାଘନା ଖୋଳତାଡ଼ କରିବା ପରେ ଆଜି ସକାଳେ ଆସାମ ରାଜ୍ୟର କେଉଁ ଏକ ଅଞ୍ଚଳରୁ ରେଳ ପୋଲ ତଳେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ତାଙ୍କ ପରିବାର ସିଆର୍ପିଏଫ୍ ପକ୍ଷରୁ ସୂଚନା ଦିଆଯାଇଥିବା ଜଣାପଡ଼ିଛି। ଖବର ପାଇବା ପରେ ତାଙ୍କ ନିଜ ଘର ସୋନପୁର ଓ ଶ୍ୱଶୁର ଘର ବୌଦ୍ଧ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।